ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଅଧିକାଂଶ ଜିଲ୍ଲାରେ କୋର୍ଟ କାର୍ଯ୍ୟ ଠପ୍। ନା ମିଳୁଛି ଆଇନ ସେବା, ନା ବିଚାର ହୋଇପାରୁଛି କୌଣସି ମାମଲା। ହାଇକୋର୍ଟ ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ହେଉ କିମ୍ବା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ଜିଦ୍ରେ ଆଇନଜୀବୀ ଅଟଳ ଥିବାରୁ ଦୀର୍ଘ ଦିନ ହେଲାଣି ଅଧିକାଂଶ କୋର୍ଟ ବନ୍ଦ ରହିଛି। ଫଳରେ ଆଇନ ସେବା ନ ପାଇ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିବା ବେଳେ ସ୍ଥିତିକୁ ନେଇ ଗୃହ ବାହାରେ ଏବଂ ଭିତରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ। ସେପଟେ ଡିଆଇଜି ପାହ୍ୟାର ଜଣେ ପୋଲିସ ଅଧିକାରୀଙ୍କ ଦ୍ୱାରା କଟକରେ ଆଇନଜୀବୀଙ୍କୁ ମାଡ଼ ଘଟଣାର ତଦନ୍ତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଫାଙ୍କା ପଡ଼ିଛି ହାଇକୋର୍ଟ। କାର୍ଯ୍ୟ ଦିବସ ଥିଲେ ବି ଖାଁ ଖାଁ କୋର୍ଟ ପରିସର। ଗତ 28 ତାରିଖରେ ହାଇକୋର୍ଟର ଜଣେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ପରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି ହାଇକୋର୍ଟ ବାର ଆସୋସିଏସନ। ସଂଘର କେବଳ ଗୋଟିଏ ଦାବି, ତୁରନ୍ତ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଉ। ଆଉ ଏହି ଦାବିକୁ ସମର୍ଥନ ଜଣାଇ ରାଜ୍ୟର ପ୍ରାୟ 164ଟି ଓକିଲ ସଂଘ ମଧ୍ୟ ଜାରି ରଖିଛନ୍ତି ଆନ୍ଦୋଳନ। ଆଉ ଏପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଧାରଣା ଏବଂ ବିକ୍ଷୋଭ ପରେ 10 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଫଳରେ ସମ୍ବଲପୁର ଜିଲ୍ଲା ସମେତ ଅନ୍ୟାନ୍ୟ ସ୍ଥାନରେ କୋର୍ଟ କାର୍ଯ୍ୟ ବନ୍ଦ ରହିଛି।
ଇତିମଧ୍ୟରେ 21 ଦିନ ବିତିଗଲେ ମଧ୍ୟ କୌଣସି ଜାଗାରେ ଆଫିଡେଭିଟ୍ରେ ବି ସେମାନେ ରଖିନାହାନ୍ତି କାହାକୁ ସେମାନେ ଆରେଷ୍ଟ କରିଛନ୍ତି କିମ୍ବା କ'ଣ ଷ୍ଟେପ୍ସ ନେଇଛନ୍ତି ଆରେଷ୍ଟ ପାଇଁ, ଏଭଳି କୌଣସି ପଦକ୍ଷେପ ନେଇନାହାନ୍ତି।
ଯଦି ଅଭିଯୁକ୍ତ ପୁଲିସ ଅଫିସରକୁ ତୁରନ୍ତ ଗିରଫ କରା ନଯାଏ, ତାହେଲେ ଆମେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ଆବଶ୍ୟକ ପଡ଼ିଲେ ବାଲେଶ୍ୱର ଏବଂ ଓଡ଼ିଶା ମଧ୍ୟ ଚାଲିବ।
କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। 17ରୁ 26 ପର୍ଯ୍ୟନ୍ତ ନେଇଛୁ ଆନ୍ଦୋଳନର କାର୍ଯ୍ୟକ୍ରମ, ସେଇଟା ଜାରି ରହିବ।
ଏପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟରେ ବିଚାର ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଲାଣି, ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ସେହିପରି ବିଜେପି ବିଧାୟକ ଦଳ ନେତା କେବି ସିଂଦେଓ କହିଛନ୍ତି, କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ପୂର୍ଣ୍ଣାଙ୍ଗ ବିଧି ବ୍ୟବସ୍ଥା ସହ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ପ୍ରସ୍ତାବ ପଠାଇବାକୁ ପରାମର୍ଶ ଦେଇଥିଲେ ବି ଏଯାଏଁ ରାଜ୍ୟ ସରକାର ଚୁପ୍ ରହିଛନ୍ତି। ସରକାର ଜଷ୍ଟିସ୍ ସିଆର୍ ପାଲଙ୍କ ରିପୋର୍ଟ ବିଧାନସଭାରେ ପ୍ରକାଶ କରନ୍ତୁ ବୋଲି ଦାବି କରିଛନ୍ତି କେଭି। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
କୋର୍ଟ ବନ୍ଦ ହେଲେ ଜନସାଧାରଣ ନାଗରିକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେବେ। ଏଥିରୁ ସାମ୍ବିଧାନିକ ସଙ୍କଟ ହେଇଛି। ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି ହାଇକୋର୍ଟ ହେଉ କି ତଳ କୋର୍ଟ ମାନେ ହେଉ, ଠିକ୍ ଭାବରେ କେମିତି ଚାଲିବ ସେ ଦିଗରେ ପଦକ୍ଷେପ ନିଅନ୍ତୁ।
ଯେଉଁ ହାଇକୋର୍ଟ ବନ୍ଦ ରହିଛି ତାହାର ସମାଧାନ କରିବା ପାଇଁ ସରକାର ଚାହୁଁନି। ସରକାର ଚାହୁଁଛି କି ଏ ପ୍ରକାର ଅଚଳ ଅବସ୍ଥା ଚାଲିଥାଉ ହାଇକୋର୍ଟରେ।
ଆଇନ ବିଭାଗ ସେ ସମ୍ପର୍କରେ ତାଙ୍କର ଅଛି ତାଙ୍କ ଲୁପ୍ରେ ଏବଂ ସେ ପଦକ୍ଷେପ ନେଉଛି ଆଇନ ଶୃଙ୍ଖଳା ବିଭାଗ।
Bureau report, OTV.